ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଭାରତ ଚୀନ ସୀମା ସ୍ଥିତି ନେଇ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ଆଲୋଚନା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ ଭର୍ଚୁଆଲ ବୈଠକରେ ମୋଦି ଉଠାଇଲେ ପ୍ରସଙ୍ଗ, କହିଲେ ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। କାଲି ଜନ୍ମମାଟିକୁ ଫେରିବ ସୀମାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମୃତଦେହ। ରାଇରଙ୍ଗପୁର ଓ ରାଇକିଆରେ ଶୋକାକୁଳ ପରିବେଶ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଲା ମାସ୍କ ଓ ପିପିଇ କିଣା କେଳେଙ୍କାରୀ। 8ଟି ଦିଗକୁ ନେଇ ଫେରାଦ ହେଲା କଂଗ୍ରେସ। ବିଜେଡିର ଜବାବ, ସ୍ଥିତି ବଞ୍ଚାଇବା ଓ ଚର୍ଚ୍ଚାରେ ରହିବାର ଫନ୍ଦି କରୁଛନ୍ତି ବିରୋଧୀ। କଣ୍ଟେନମେଣ୍ଟ ଜୋନ୍ରେ ପୁରୀ ଜିଲ୍ଲା କୋର୍ଟ ଓ କଲେକ୍ଟର, ଓକିଲ ଓ ମୋହରିର କରୋନା ପଜିଟିଭ ଚିହ୍ନଟ ହେବା ପରେ ପଦକ୍ଷେପ। ଆଚାର୍ଯ୍ୟ ହରିହର ଛକରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ସିଲ୍। ରାଜ୍ୟରେ ନୂଆ 175 କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ତାଲିକାରେ 21 ଜଣ ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱର 17, ତେଣେ ସୁସ୍ଥ ହେଲେ ଆହୁରି 73, 3000 ଟପିଲା ସଂଖ୍ୟା। ଆସନ୍ତାକାଲି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି। ଏଣେ ପୁରୀ ପ୍ରଶାସନର ଘୋଷଯାତ୍ରା ପ୍ରସ୍ତୁତି। 19 ସୁଦ୍ଧା ବଡ଼ଦାଣ୍ଡରୁ ଅସ୍ଥାୟୀ କ୍ୟାବିନ୍ ହଟାଇବାକୁ ନିର୍ଦ୍ଦେଶ। ସରିଲା ମହାପ୍ରଭୁଙ୍କ ଖଳିଆରୀ ନୀତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ରକ୍ତାକ୍ତ ସଂଘର୍ଷ ପରେ ଶାନ୍ତି ଚାହୁଁଛି ଡ୍ରାଗନ। ଉତ୍ତେଜନାକୁ ହ୍ରାସ କରିବା ପାଇଁ ଆଲୋଚନା ଜରିଆରେ ସମାଧାନର ରାସ୍ତା ବାହାର କରିବାକୁ ପରାମର୍ଶ ଦେଉଛି ଚୀନ। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଫୋନ୍ରେ କଥା ହୋଇଛନ୍ତି। ୱାଙ୍ଗ କହିଛନ୍ତି, ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ସହମତିକୁ ଭାରତ ଓ ଚୀନ ଅନୁସରଣ କରିବା ଉଚିତ। ଉଭୟ ପକ୍ଷ ମଧ୍ୟରେ ମତଭେଦ ଦୂର କରିବା ପାଇଁ ସାମ୍ପ୍ରତିକ ଆପୋଷ ଆଲୋଚନାକୁ ମଜବୁତ କରିବା ଉଚିତ। ଏହାସହ ଗଲୱାନ ଉପତ୍ୟକାରେ ଘଟିଥିବା ସଂଘର୍ଷର ସମାଧାନ ଲାଗି ପ୍ରୟାସ କରାଯିବ। ଦୁଇ ଦେଶ ସୈନ୍ୟସ୍ତରୀୟ ଆଲୋଚନାରେ ହୋଇଥିବା ସହମତି ଅନୁରୂପ ପଦକ୍ଷେପ ନେବେ। ଏପଟେ ଘଟଣାସ୍ଥଳରେ ସ୍ଥିତି ଶାନ୍ତ କରିବା ଲାଗି ଯେତେ ଶୀଘ୍ର ସମ୍ଭବ ପଦକ୍ଷେପ ନିଆଯିବ ବୋଲି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ସୀମାର ଉତ୍ତେଜନା ଓ ଯବାନଙ୍କ ପ୍ରାଣବଳି ପ୍ରସଙ୍ଗ ଆଜି ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ମୁଖ୍ୟମନ୍ତ୍ରୀମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଓ ସାରା ଦେଶ ସେମାନଙ୍କ ପରିବାର ସହ ଅଛି ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଶାନ୍ତିପ୍ରିୟ ଭାରତକୁ ଉସ୍କାଇଲେ ତାର କଡ଼ା ଜବାବ ଦିଆଯିବ ବୋଲି ମୋଦି ପଡ଼ୋଶୀ ଦେଶଙ୍କୁ ପରୋକ୍ଷ ଚେତାବନୀ ଦେଇଛନ୍ତି।
ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଦେଶର ଅଖଣ୍ଡତା ସହ କରାଯିବନି ସାଲିସ। ଜାଣିଶୁଣି ଉସୁକାଇଲେ ମିଳିବ ଦୃଢ଼ ଜବାବ। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଚୀନକୁ ମୋଦିଙ୍କ ଚେତାବନୀ। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିବାରେ କେହି ରୋକିପାରିବେ ନାହିଁ। କେହି ବି ଏହି ଭ୍ରମରେ ରହିବା ଉଚିତ ନୁହେଁ। ଭାରତ ଶାନ୍ତି ଚାହେଁ, ହେଲେ ଉସ୍କାଇଲେ ଉଚିତ ଜବାବ ଦେବାକୁ ପଛକୁ ହଟିବ ନାହିଁ। ଦେଶବାସୀଙ୍କୁ ଭରସା ଦେଉଛି, ଶହୀଦ 20 ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। इस बारे में किसी को भी जरा भी भ्रम या संदेह नहीं होना चाहिए। भारत शांति चाहता है, लेकिन भारत उकसाने पर हर हाल में यथोचित हर हाल में यथोचित जवाब देने में सक्षम है।
କରୋନାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ ବେଳେ ଲଦାଖରେ ଘଟିଥିବା ସଂଘର୍ଷ ବିଷୟରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଶହୀଦ ଯବାନଙ୍କ ପାଇଁ ସାରା ଦେଶ ଗର୍ବିତ। ସେମାନଙ୍କ ପରିବାର ସାଙ୍ଗରେ ସାରା ଦେଶ ଛିଡ଼ା ହୋଇଛି। ଭାରତ ସାଂସ୍କୃତିକ ଭାବେ ଏକ ଶାନ୍ତିପ୍ରିୟ ଦେଶ। ଇତିହାସ ସାକ୍ଷୀ, ଆମେ ବିଶ୍ୱରେ ଶାନ୍ତିର ପ୍ରସାର କରିଛୁ। ପଡ଼ୋଶୀଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ଦିଗରେ ଆମେ ଅନେକ କାମ କରିଛୁ। ମତଭେଦ ହୋଇଛି, ହେଲେ ଏହାକୁ ବିବାଦୀୟ ହେବାକୁ ଦେଇନୁ। ହେଲେ କେହି ଆମର ଅଖଣ୍ଡତା ଉପରେ ପ୍ରହାର କଲେ ଆମେ ଚୁପ୍ ହୋଇ ବସିପାରିବୁ ନାହିଁ ବୋଲି ମୋଦି କହିଛନ୍ତି।
हमने हमेशा से ही अपने पड़ोसियों के साथ एक कोऑपरेटिव और फ्रेंडली तरीके से मिलकर काम किया है। हमेशा उनके विकास और कल्याण की कामना की है। जहां कहीं हमारे मतभेद भी रहे हैं, हमने हमेशा ही ये प्रयास किया है कि मतभेद विवाद न बने।
ସୋମବାର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସୈନ୍ୟଙ୍କ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାରେ ଚୀନର ସବୁଠାରୁ ଅଧିକ ସୈନିକ ମୃତାହତ ହୋଇଥିଲେ ମଧ୍ୟ ପ୍ରକୃତ ସଂଖ୍ୟା ଜଣାପଡ଼ିନାହିଁ। ତେବେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି। Bureau report, MBC news.
ଆସିବା ପରବର୍ତ୍ତୀ ଖବରକୁ। ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଲା ମାସ୍କ ଓ ପିପିଇ କିଣା ଦୁର୍ନୀତି ପ୍ରସଙ୍ଗ। କରୋନା ମହାମାରୀ ସମୟରେ ରାଜ୍ୟ ଔଷଧ ନିଗମ କଳା କେଳେଙ୍କାରୀର 8ଟି ଦିଗକୁ ନେଇ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ କଂଗ୍ରେସ। ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ସହ ରିଅଲ ଟାଇମ୍ PCR କିଣା, ରାପିଡ୍ ଟେଷ୍ଟିଂ କିଟ୍ କିଣାରେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କାର ଆଡଭାନ୍ସ ଏବଂ ନେବୁଲାଇଜର କିଣାରେ ଗୋଟିଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଆଦି 8ଟି ପ୍ରସଙ୍ଗକୁ ନେଇ ଅଭିଯୋଗ କରିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ, ତାରା ବାହିନୀପତି, ପଞ୍ଚାନନ କାନୁନଗୋ ଓ ଧରଣୀ ନାୟକଙ୍କ ଉପସ୍ଥିତିରେ ଦଳୀୟ ନେତା ସୁଦର୍ଶନ ଦାସ ଲୋକାୟୁକ୍ତଙ୍କ ପାଖରେ ପିଟିସନ ଦାୟର କରିଛନ୍ତି। ସେପଟେ ଏହାର ଜବାବ ରଖି ବିଜେଡି କହିଛି, ସରକାର କରୋନା ସଂକ୍ରମଣକୁ ପ୍ରତିହତ କରିବା ଦିଗରେ ସବୁଠୁ ଭଲ କାମ କରି ବିଶ୍ୱରେ ପ୍ରଶଂସା ପାଉଛନ୍ତି। ହେଲେ ବିରୋଧୀମାନେ ନିଜର ସ୍ଥିତି ବଞ୍ଚାଇବା ଏବଂ ଚର୍ଚ୍ଚାରେ ରହିବା ପାଇଁ ଏଭଳି କାର୍ଯ୍ୟ କରିବା ଠିକ୍ ନୁହେଁ।
ମାସ୍କ ଆମେ କହିବୁ, ଓଡ଼ିଆ ଲୋକ କହିବୁ ତୁଣ୍ଡି। ଆମର ତୁଣ୍ଡିକି ଆମେ କିଣୁଛୁ 7 ଟଙ୍କା, 8 ଟଙ୍କା, 9 ଟଙ୍କା 90 ପଇସାରେ ରେଟ୍ ଫିକ୍ସ କରିଥିଲେ, ତାକୁ 16 ଟଙ୍କାରେ କିଣିଲେ। ଏପରି ଭାବରେ ଗରିବ ଜନସାଧାରଣଙ୍କର ଟିକସକୁ ନବୀନ ପଟ୍ଟନାୟକଙ୍କର ସରକାର ଏମାନେ ହରିଲୁଟ କରି ଖାଉଛନ୍ତି।
ମେଡ଼ିକାଲ କର୍ପୋରେସନରେ ଦୁର୍ନୀତି ହେଇଛି, ସେ 8ଟି ବିଷୟ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ପ୍ରଥମ ହେଉଛି ଯେ ମାସ୍କ ଦୁର୍ନୀତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି, ଓଡ଼ିଶାବାସୀ ଜାଣିଛନ୍ତି। ରିଏଲ୍ ଟାଇମ୍ PCR କିଣାର ଯେଉଁ ଦୁର୍ନୀତି, ତାକୁ ମଧ୍ୟ ଆମେ ଉପସ୍ଥାପିତ କରିଛୁ। ତା ସହିତ ଯେଉଁ ବାଇପାପ୍ ମେସିନ୍ କିଣା ହେଇଛି, ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ।
ଯେତେବେଳେ ସମସ୍ତେ ସହଯୋଗ ଦେବା କଥା, ସେହି ସମୟରେ କିଛି ଲୋକ ଯିଏ ରାଜନୈତିକ ନିର୍ବାସନ ନେଲା ବେଳେ ନେଇଛନ୍ତି, ଯେଉଁମାନଙ୍କର ନିଜର ସ୍ଥିତିକୁ, ନିଜର ଆଇଡେଣ୍ଟିଟି ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ଏଥିରେ କୌଣସି ମତାମତ ଦେବା ଠିକ୍ ନୁହେଁ। ଅଭିଯୋଗ ଆଣି ଏକ କୁହେଳିକା ସୃଷ୍ଟି କରୁଛନ୍ତି ଏବଂ ସେ ସଂକ୍ରାନ୍ତରେ ଆମ ଦଳ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆସରିଛି। ଗୋଟେ ବିନା ପ୍ରସଙ୍ଗକୁ ପ୍ରସଙ୍ଗ କରି ନିଜେ ଗଣମାଧ୍ୟମରେ ଲୋକଙ୍କ ପାଖରେ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ ହେଉଛି, ସେ ଉଦ୍ୟମ ଆଦୌ ସଫଳ ହେବନି, ଲୋକେ ବି ତାକୁ ଗ୍ରହଣ କରିବେନି।
କଣ୍ଟେନମେଣ୍ଟ ଜୋନ୍ରେ ପୁରୀ ଜିଲ୍ଲା ଜଜ୍ କୋର୍ଟ। ଜଣେ ଓକିଲ, ଜଣେ ମୋହରିର କରୋନା ପଜିଟିଭ୍ ବାହାରିବା ପରେ ଏହି ପଦକ୍ଷେପ ନିଆଯାଇଛି। ଜଜ୍ କୋର୍ଟ ସମେତ ବାର ଆସୋସିଏସନ ଅଫିସ, ପୁରୀ ଜିଲ୍ଲାପାଳ ଅଞ୍ଚଳ ଓ ଆଚାର୍ଯ୍ୟ ହରିହର ଛକଠାରୁ ଟାଉନହଲ୍ ଛକ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏଥିସହିତ ଜିଲ୍ଲାପାଳଙ୍କ ଅଫିସର ସମସ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପୁରୀ ଜିଲ୍ଲାରୁ ବୁଧବାର 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତାଲିକାରେ ଅଛନ୍ତି ଜଣେ ଓକିଲ ଓ ଜଣେ ମୋହରିର। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା କୋର୍ଟ, କୋର୍ଟ ପରିସରରେ ଥିବା ଦପ୍ତର, ଉପଜିଲ୍ଲାପାଳ ଓ ତହସିଲଦାରଙ୍କ କାର୍ଯ୍ୟାଳୟ ସମେତ କଲେକ୍ଟରେଟ୍ ଓ ଏହାର ଆଖପାଖ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଆଚାର୍ଯ୍ୟ ହରିହର ଛକରୁ ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। 2 ଦିନ ପର୍ଯ୍ୟନ୍ତ କଲେକ୍ଟରେଟ୍ ଅଞ୍ଚଳକୁ କୌଣସି ବ୍ୟକ୍ତି ନ ଆସିବାକୁ ଜାରି ହୋଇଛି ନୋଟିସ୍।
ଜଣେ ଆମର ଲୟର ଫ୍ରେଣ୍ଡ ଆଣ୍ଡ ଜଣେ ଆମର ମୋହରିର ସେ ପଜିଟିଭ ବାହାରିଛି और ଅନଫର୍ଚୁନେଟଲି ସେ ମୋହରିର ୱାଇଫ ଏଇ କୋର୍ଟରେ କାମ କରନ୍ତି। ଏଇସବୁ କଣ୍ଟେକ୍ସଟକୁ ଦେଖିକରି କୋର୍ଟରେ और ଏଇ କୋର୍ଟରେ ପାଖାପାଖି ଯେତେ ଅଫିସେସ୍ ଅଛି, ଆମର bar association office, tehsil office, sub collector office, collectorate, ଗୁଡ଼ାଏ ଅଫିସ୍ ରହୁଛି। ଟାଉନ୍ ହଲ୍ ଛକରୁ ନେଇକରି ହରିହର ସ୍କୋୟାର ଛକ ଯାଇ ସେ ଏରିଆକୁ ଆମେ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ।
ଅନ୍ୟପଟେ କଣ୍ଟେନମେଣ୍ଟ ଜୋନ୍ ଘୋଷଣାକୁ ନେଇ ଓକିଲଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ କୁମ୍ଭାରପଡ଼ା ଥାନା ପକ୍ଷରୁ ଗିରଫ ଜଣେ ଅଭିଯୁକ୍ତ ପଜିଟିଭ ବାହାରିବା ପରେ ଜିଲ୍ଲା କୋର୍ଟ ପରିସରକୁ ସାନିଟାଇଜ କରାଯାଇଥିଲା। ଆଗାମୀ ଦିନରେ ଅଭିଯୁକ୍ତମାନଙ୍କର କୋଭିଡ ଟେଷ୍ଟ ପରେ କୋର୍ଟ ଚାଲାଣ କରିବାକୁ ଓକିଲଙ୍କ ପକ୍ଷରୁ ଦାବି ହୋଇଛି।
ସୁପ୍ରିମକୋର୍ଟ କୋଭିଡ-19 ଗାଇଡଲାଇନ୍ସ କହିଲା, ୱିଦିନ୍ 7 ଇୟର୍ସ ପନିଶମେଣ୍ଟ ଯେଉଁଗୁଡ଼ାକ ଅଛି ସେଟାକୁ ତମେ ଆରେଷ୍ଟ କରିବ ନାହିଁ। ଯଦି ଆରେଷ୍ଟ କରିବ ନାହିଁ, ଏକ ତାଙ୍କୁ କାହିଁ ଆରେଷ୍ଟ କରୁଛ? ଯଦି ଆରେଷ୍ଟ କରୁଛ, ତାହେଲେ ତାଙ୍କୁ ଯେଉଁ ଟେଷ୍ଟ କରିବାକୁ ନେଉଛ ତାଙ୍କୁ ଟେଷ୍ଟ କର, ପଜିଟିଭ ନେଗେଟିଭ ବାହାରି ସାରିଲା ପରେ ଫରୱାର୍ଡିଂ କର।
ଆଗକୁ ଘୋଷଯାତ୍ରା। ଏଭଳି ସମୟରେ ସହରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା ସବୁ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଅନ୍ୟପଟେ ରାଜ୍ୟରେ ଦିନକୁ ଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 175 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ 175 ସଂକ୍ରମିତଙ୍କ ମଧ୍ୟରୁ 145 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 30 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ପଶ୍ଚିମବଙ୍ଗରୁ ଫେରିଥିବା 21 ଜଣ ଅଗ୍ନିଶମ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ ଆସିଛି। ଆଜି ଗଜପତି ଜିଲ୍ଲାରୁ ସର୍ବାଧିକ 57 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଖୋର୍ଦ୍ଧାରୁ 25, ପୁରୀରୁ 18, ବରଗଡ଼ରୁ 11, କନ୍ଧମାଳରୁ 7, ବାଲେଶ୍ୱରରୁ 6, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ 5, ନୂଆପଡ଼ାରୁ 4, ବଲାଙ୍ଗୀର ଓ କଟକରୁ 3, ଗଞ୍ଜାମ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338କୁ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 11 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ କରୋନା। ତେବେ ଏହାରି ଭିତରେ ଆଶ୍ୱସ୍ତିକର ଖବର ହେଉଛି ଯେ ଆଜି ପୁଣି 73 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3047କୁ ବୃଦ୍ଧି ପାଇଛି। ଭାରତ ଚୀନ ସୀମା ଗଲୱାନା ଘାଟିରେ ଶହୀଦ ହୋଇଥିବା 20 ଯବାନଙ୍କ ମଧ୍ୟରେ ଅଛନ୍ତି 2 ଜଣ ଓଡ଼ିଆ ପୁଅ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଦଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର ବିୟରିପାଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚମ୍ପାରଦା ଗାଁର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଆଉ ଏହି ଖବର ସେମାନଙ୍କ ଗାଁରେ ପହଞ୍ଚିବା ପରେ ଖେଳିଯାଇଛି ଶୋକର ଛାୟା। ଶହୀଦ ହୋଇଥିବା ଉଭୟ ଓଡ଼ିଆ ଯବାନଙ୍କ ରୋଜଗାର ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଥିଲା ସେମାନଙ୍କ ପରିବାର।
କାନ୍ଦୁଛି ଶହୀଦ ଓଡ଼ିଆ ପୁଅର ପରିବାର, ଆଉ କାନ୍ଦୁଛି ପୁରା ଗାଁ। କନ୍ଧମାଳର ବିୟରପଙ୍ଗା ଗାଁରେ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେବାର ଖବର ପହଞ୍ଚିବା ପରେ ଖେଳିଯାଇଛି ଶୋକର ଛାୟା। ଘରର ବଡ଼ ପୁଅ ସୀମାରେ ଶହୀଦ ହେବାର ଖବର ପରିବାର ସଦସ୍ୟଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ଗତ ଡିସେମ୍ବରରେ ଗାଁକୁ ଆସି ଫେବୃଆରୀରେ ଫେରିଯାଇଥିଲା ପୁଅ, ଆଉ କହିଯାଇଥିଲା ପୁଣି ମେ ମାସରେ ଆସିବ ବୋଲି। ହେଲେ ପୁଅ ତ ଆସିଲାନି, ଆସିଲା ତାର ଶହୀଦ ହେବାର ଖବର। ଆଉ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଛୁଟି ଚାଲିଛି ଲୁହର ଧାର।
ଚନ୍ଦ୍ରକାନ୍ତ ଯିବାର ବହୁତ ଦୁଃଖ ବି ହେଉଛି ତାଙ୍କ। ସେ ତ ମୋତେ କହିକି ମୁଁ ଦେଶ ପାଇଁ ଯିବି ବୋଲି ଆଗରେ କହିଥିଲେ ସେ ଆର୍ମିରେ। ବାପା, ତୁ ବ୍ୟସ୍ତ ହୁଅନି, ମୁଁ ଯାହା ପାଇଛି ତାହା ହିଁ କର୍ତ୍ତବ୍ୟ କରିବି। ମୁଁ ଯାଇକି ସେ ଗୋଳାବନ୍ଧରେ ବି ରଖି ଯାଇଥିଲି। ଶହୀଦ ହେବ ବୋଲି ମୁଁ ଗର୍ବ ଅନୁଭବ କରୁଛି।
ଏପ୍ରିଲ ମାସରେ ଶେଷ ପାଇଁ କଥା ହେଇଥିଲା ମୋତେ, ଏପ୍ରିଲ ମାସରେ, କାହିଁକିନା ତାର ଦେହ ଖରାପ ଥିଲା ମଝିରେ, ସେଇଠି ହିଁ କଥା ହେଇଥିଲା। ନାଇଁ, ଛୁଟି, ଖରା ଛୁଟି ଯଦି ମିଳିବ କହିଲେ ଆସିବି କହିଲା।
କହୁଥିଲା, ସେ ଲକଡାଉନ ହେବାରୁ ଆସିପାରିଲାନି। ତାର 2ଟା ଭାଇ ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି, ସେ ହିଁ ବଡ଼ ପୁଅ ଥିଲେ।
ଗର୍ବ ତ କରୁଛି, କିନ୍ତୁ ଭାଇ ଥିଲେ ନା ଦୁଃଖ କେମିତି ଲାଗିବନି? ଦୁଃଖ ଲାଗୁଛି, କିନ୍ତୁ ଭାଇ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି ବୋଲି ମୁଁ ଗର୍ବ ଅନୁଭବ କରୁଛି। ଜଣେ ଏକା ଆମ ଘରର ରୋଜଗାରୀ ଥିଲେ ବଡ଼ ଭାଇ।
ସେପଟେ ଶହୀଦ ଓଡ଼ିଆ ପୁଅ ନନ୍ଦୁରାମ ସୋରେନଙ୍କ ଗାଁରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ନନ୍ଦୁରାମଙ୍କ ଶହୀଦ ହେବାର ଖବର ପହଞ୍ଚିବା ପରେ କାନ୍ଦି ଉଠିଛି ମୟୂରଭଞ୍ଜର ବଡ଼ଚମ୍ପାଉଦା ଗାଁ। ଆଉ ସ୍ୱାମୀକୁ ହରାଇ ସ୍ତ୍ରୀ, ବାପାଙ୍କୁ ହରାଇ ଝିଅମାନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଶହୀଦ ନନ୍ଦୁରାମଙ୍କର 3ଟି ଝିଅ ଥିବାବେଳେ ତାଙ୍କ ରୋଜଗାର ଉପରେ ନିର୍ଭର କରୁଥିଲା ପୁରା ପରିବାର। ଆଉ ଏହି ଦୁଃଖଦ ଖବର ପାଇବା ପରେ ପରିବାର ଲୋକଙ୍କ ପାଟିରୁ ବାହାରୁନି କଥା।
ଶୁଣିବାକୁ ପାଇଲୁ ଯେ ଚୀନ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଇଏରେ ସେଥିରେ ନୁଦୁରାମ ଶହୀଦ ହେଇ ପଡ଼ିଛନ୍ତି। ତାଙ୍କ ଡେଡ୍ ବଡି ଅପେକ୍ଷାରେ ଆମେ ରହିଛୁ। ସେ 23 ବର୍ଷ ଚାକିରି କାଳରେ ରହିଥିଲେ।
କାଲି କହିଥିଲେ କି ଦେହ ଖରାପ ନାହିଁ, ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି।
ବିହାର ରେଜିମେଣ୍ଟର 2 ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ଆସନ୍ତାକାଲି ସେମାନଙ୍କ ଗାଁରେ ପହଞ୍ଚିବା ପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କରାଯିବ ଅନ୍ତିମ ସଂସ୍କାର। କନ୍ଧମାଳରୁ ଅଜିତ ମହାରଣା ଓ ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଆସିବା ଅନ୍ୟାନ୍ୟ ଖବରକୁ। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ଆସନ୍ତାକାଲି ଆସିବ ସୁପ୍ରିମକୋର୍ଟଙ୍କ ରାୟ। କୋର୍ଟରେ ସମ୍ପର୍କିତ 3ଟି ମାମଲା ଥିବାବେଳେ 2ଟି ରଥଯାତ୍ରା ବନ୍ଦ କରିବାକୁ, ଗୋଟିଏ ରଥଯାତ୍ରା କରିବା ପାଇଁ ରହିଛି। ଏହାକୁ ପ୍ରାୟୋଜିତ ମାମଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେଣେ ବିଜେଡି ଏହାର ଜବାବ ରଖିଥିବା ବେଳେ ଘୋଷଯାତ୍ରା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ବୋଲି ଆଇନଜୀବୀ କହିଛନ୍ତି।
ରଥଯାତ୍ରା ପାଇଁ ବଢୁଛି ସସ୍ପେନ୍ସ। ଏଭଳି ସ୍ଥିତିରେ ନିଷ୍ପତ୍ତିରେ ବିଳମ୍ବକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ କୋର୍ଟରେ ରଥଯାତ୍ରା ସମ୍ପର୍କିତ ମାମଲା ପ୍ରାୟୋଜିତ ଭଳି ଲାଗୁଛି। ସ୍ନାନଯାତ୍ରା ପରଠାରୁ ସମସ୍ତ ନୀତିକାନ୍ତି ହେଉଥିଲେ ବି ସରକାର ସ୍ପଷ୍ଟ କରୁନଥିବା ସେ ଅଭିଯୋଗ ବାଢ଼ିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ ଦୁଇଥର ଚିଠି ଲେଖିଥିଲେ ମଧ୍ୟ କିଛି ଉତ୍ତର ମିଳିନଥିବା ବିଜୟ କହିଛନ୍ତି। ସେପଟେ ମହାପ୍ରଭୁଙ୍କୁ ନେଇ ବିବାଦ ଉଚିତ ନୁହେଁ ବୋଲି ଜବାବ ରଖିଛି ବିଜେଡି।
ରଥଯାତ୍ରା ନିର୍ଦ୍ଦିଷ୍ଟ ତାରିଖରେ ହେବ ସ୍ପଷ୍ଟ ଘୋଷଣା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ହେଇନି, ଯାହାଫଳରେ ସନ୍ଦେହଟା ଆହୁରି ବଢ଼ି ବଢ଼ି ଚାଲୁଛି। ଆଜି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଯାଉଛି ପୁରୀ। ସଭାତ ପ୍ରତିନିଧି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଯେଉଁମାନେ ରଥଯାତ୍ରା ସାଙ୍ଗରେ ସମ୍ପର୍କ ଅଛି ସଂଶ୍ଳିଷ୍ଟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ପରିସ୍ଥିତିକୁ ଦେଖିକିରି ଆସିବି।
ସରକାର ମଧ୍ୟ ଆଦୌ ବିରୋଧୀ ନୁହନ୍ତି ରଥଯାତ୍ରା ନ ହେଉ। କୋଭିଡ ଗାଇଡଲାଇନ୍ ଏବଂ ସମସ୍ତ ପରିସ୍ଥିତି ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଆରମ୍ଭ କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ବି ହେଉଛି। ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ସେ ସର୍ବୋଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି ହେବ ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ।
ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଓଡ଼ିଶା ବିକାଶ ପରିଷଦ ସଭାପତି ସୁଶାନ୍ତ ପାଢ଼ୀ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ରଥଯାତ୍ରା ବନ୍ଦ କରାଯାଉ ବୋଲି ସେ ପିଟିସନରେ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଯାତ୍ରା ଆୟୋଜନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଆଇନଜୀବୀ।
ଓଡ଼ିଶାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଶତାଧିକ, ପୁରୀ ବି ରେଡ୍ ଜୋନ୍ରେ ଆସୁଛି। ତେଣୁ ଏହିପରି ସ୍ଥଳରେ ରଥଯାତ୍ରା ଭଳି ଗୋଟେ ଫଙ୍କସନ୍ର ଆରେଞ୍ଜମେଣ୍ଟ ନିଶ୍ଚିନ୍ତ ଭାବରେ ଗୋଟେ ମହାମାରୀ କରୋନାର ପ୍ରକୋପକୁ ଯେ ଆହୁରି ନ ବଢ଼େଇବ କହିହେବ ନାହିଁ।
ସୁପ୍ରିମକୋର୍ଟ ଯଦି ପଜିଟିଭଲି କିଛି ଡାଇରେକ୍ସନ ଦିଏ, ଯଦି ନିର୍ଦ୍ଦିଷ୍ଟ ଭାବରେ କହିବ ହଁ ରଥଯାତ୍ରା କର, ସେଟା ଆମ ସମସ୍ତଙ୍କର ବାଇଣ୍ଡିଂ, ସୁପ୍ରିମକୋର୍ଟ ଡିସିସନ୍ ନିଶ୍ଚିତ ଭାବରେ ସମସ୍ତେ ମାନିନେବେ। ଯଦି ସୁପ୍ରିମକୋର୍ଟ ପୁଣି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦିଏ, ତାହେଲେ ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ରଥ ଟଣାଟା ସବୁବେଳେ ଗୋଟେ ଭକ୍ତର ଆବେଗ, ଭଗବାନ ଏବଂ ଭକ୍ତର ଆବେଗ ଭିତରେ ରହିଛି। ତେଣୁ ରଥ ଟଣାଟା ନିଶ୍ଚିତ ଭାବରେ ଭକ୍ତମାନେ କରିବା ଦରକାର। ଯଦି ଭକ୍ତମାନଙ୍କୁ ସେ ଆଲାଉ ନ କରନ୍ତି, ସେବକମାନେ କରିବା ଦରକାର।
ଗୁରୁବାର ସୁପ୍ରିମକୋର୍ଟରେ ରଥଯାତ୍ରା ସମ୍ପର୍କିତ ମାମଲାର ଶୁଣାଣି ହେବ। ଏହାରି ଉପରେ ରହିଛି ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଚଳିତ ବର୍ଷ ଘୋଷଯାତ୍ରା ହେବା ନେଇ ସୁପ୍ରିମକୋର୍ଟଙ୍କ ରାୟ ଓ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା ଥିବାବେଳେ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ରଥଯାତ୍ରା ପାଇଁ ପ୍ରସ୍ତୁତି ଚଳାଇଛି। ଆସନ୍ତା 19 ତାରିଖ ସୁଦ୍ଧା ବଡ଼ଦାଣ୍ଡରୁ ସମସ୍ତ ଅସ୍ଥାୟୀ କ୍ୟାବିନ୍ ହଟାଇବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବା ବେଳେ ରଥ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ଖଳି ଲାଗି ଓ ରକ୍ତବସ୍ତ୍ର ଲାଗି ନୀତି ସହ ଦଶମୂଳ ଔଷଧ ଓ ଫଳମୂଳ ଲାଗି ନୀତି ଅନୁଷ୍ଠିତ ହୋଇଛି। ପାଖେଇ ଆସୁଛି ଘୋଷଯାତ୍ରା। କଟକଣା ମଧ୍ୟରେ ଘୋଷଯାତ୍ରା କରିବାକୁ ପ୍ରଶାସନ ଚଳାଇଛି ପ୍ରସ୍ତୁତି। ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ଉଭୟ ପଟେ ଥିବା ସମସ୍ତ ଅସ୍ଥାୟୀ କ୍ୟାବିନ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ରଥଯାତ୍ରା କରିବାକୁ ପୁରୀବାସୀ ସ୍ୱାଗତ କରିବେ ବୋଲି କହିଛନ୍ତି। ତେବେ ସରକାରଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଜିଲ୍ଲା କଲେକ୍ଟରଙ୍କ ତତ୍ତ୍ୱାବଧାନରେ ସବୁ କାମ ଯେମିତି ଶୃଙ୍ଖଳିତ ହେବା କଥା ହଉ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ପାଣି ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି, ପୌରପାଳିକା ପ୍ରସ୍ତୁତ ଅଛି, ପୋଲିସ ଭାଇମାନେ ପ୍ରସ୍ତୁତ ଅଛନ୍ତି, ଆମେ ବି ଦୋକାନୀ ଭାଇମାନେ ବି ପ୍ରସ୍ତୁତ ଅଛୁ। ଏ ଜିନିଷ ଯେମିତି ହେବା କଥା ସେମିତି।
ରଥଯାତ୍ରା ପାଇଁ ଆମର ଯେଉଁ ହୁଏ ଡ୍ରେନ୍ କ୍ଲିନିଂ ହୁଏ, ତାକୁ ଡ୍ରେନ୍ କ୍ଲିନିଂ ଆମେ ଏପ୍ରିଲ ମାସ ଏବଂ ମେ ମାସ ଫାଷ୍ଟ ୱିକ୍ ଭିତରେ ଆମେ ସାରି ଦେଇଛୁ। ଏବଂ ଆମର ଯଦି ଦରକାର ହୁଏ, ପାଣି ଯଦି କେଉଁଠି ଜମିଲା, ତାହେଲେ ଫାୟାର ଅଫିସରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଆମର ପମ୍ପ ଗୁଡ଼ାକ ରହିବ ଏବଂ ରାସ୍ତା ଯେଉଁଠି ଜମିଲା ଯଦି ପାଣି, ଆମେ ତାକୁ ସାଙ୍ଗେ ସାଙ୍ଗେ ନିଷ୍କାସନ କରିବୁ।
ଅନ୍ୟପଟେ ବୁଧବାର ଦିନ ଶ୍ରୀଜୀଉମାନଙ୍କ ଖଳି ଲାଗି ଓ ରକ୍ତ ବସ୍ତ୍ର ଲାଗି ନୀତି ସମ୍ପନ୍ନ ହୋଇଛି। ଦ୍ୱିପହର ଧୂପ ପରେ ଦୈତାପତି ଓ ବିଦ୍ୟାପତି ସେବାୟତମାନେ ଏହି ଗୁପ୍ତ ନୀତି କରିଛନ୍ତି। ସେହିପରି ଶ୍ରୀଜୀଉଙ୍କ ନିକଟରେ ଫଳମୂଳ ଓ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ ତଥା ତୁଳସୀ ଲାଗି କରାଯାଇଛି। ଔଷଧ ଲାଗି ପରେ ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସେପଟେ ରଥ ନିର୍ମାଣ କାମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
ଦତ୍ତ ଗଲା ପରେ ଦତ୍ତ ରଙ୍ଗ କରିବେ। ରଙ୍ଗ କଲା ପରେ ଚତୁର୍ଦ୍ଦଶୀ ତ କ୍ଷୟା ପଡ଼ିଛି, ଦ୍ୱାଦଶୀ ଏକାଦଶୀ କ୍ଷୟ ପଡ଼ିଯାଇଛି। ତେଣୁକରି ଚତୁର୍ଦ୍ଦଶୀ ଦିନ ଏତେ ଶୀଘ୍ର ନୀତି ହେବ, ଯାହାଦ୍ୱାରା କି ଗ୍ରହଣକୁ ଲକ୍ଷ୍ୟ କରିକିରି ଆମେ ନବଯୌବନ ତାଟି ଫିଟିବାକୁ ଦିନ 10ଟା 11ଟା ରଖିଛୁ। ଟିକେ ଭଲ କି ରଙ୍ଗ ହେଇସାରିଲା ପରେ, ଲୋକ ବାକ ତ ନାହାନ୍ତି, ଯାତ୍ରୀପତ୍ର ତ ନାହାନ୍ତି, ନୀତି ଖୁବ୍ ସୁରୁଖୁରୁରେ ଚାଲିଛି।
ଆଜି ଆମର ପାର୍ଶ୍ୱ ଦେବତା ଲାଗୁଛନ୍ତି, ଶିଖର ଡମ୍ବୁରୁ ଫିଟିଂ ହେଉଛନ୍ତି, ହଂସପଟା ଲାଗୁଛନ୍ତି। ହଂସପଟା ତକ ସରିବ, ପାର୍ଶ୍ୱ ଦେବତା ଶିଖର ଡମ୍ବୁରୁ ସରିଲା, ତାପରେ ଠେକରା ବାଡ଼ ଲାଗିବ, ପ୍ରଭା ଲାଗିବ। ଏଇସବୁ କାମ ଭିତରୁ ଆଜି ଆମର ବର୍ତ୍ତମାନ ପାର୍ଶ୍ୱ ଦେବତା ହଂସପଟା ଲାଗୁଛି।
ଗୁରୁବାର ଦିନ ରାଜପ୍ରସାଦ ବିଜେ ନୀତିରେ ଦୈତାପତିମାନେ ଶ୍ରୀନହର ଯାଇ ମହାପ୍ରଭୁ ସୁସ୍ଥ ହୋଇଥିବା ଖବର ଜଣାଇବେ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news. ଆସିବା ଅନ୍ୟାନ୍ୟ ଖବରକୁ। 2 ଦିନ ମଧ୍ୟରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ବଣିଆବନ୍ଧ ଗ୍ରାମର 3 ଜଣ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣରେ ମୃତ୍ୟୁ ହୋଇଛି। ଏହାସହ ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ମୃତକ ଯୁବକମାନେ ହେଲେ ଗାଁର ଚେରୁମୁଣ୍ଡା, କୃଷ୍ଣମୁଣ୍ଡା ଓ ସରୁ ନାୟକ। ଘଟଣା ପରେ ପୁରା ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ସେପଟେ ମୃତ ବ୍ୟକ୍ତିଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଥିଲେ ସମ୍ବଲପୁର ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ପ୍ରମୋଦ ରଥ। ରେଢ଼ାଖୋଲ ଡିଏଫ୍ଓଙ୍କ ସହ ଆଲୋଚନା କରି ମୃତ ବ୍ୟକ୍ତିଙ୍କୁ କ୍ଷତିପୂରଣ ରାଶି ଯଥାଶୀଘ୍ର ପ୍ରଦାନ କରାଯିବାକୁ ଆଲୋଚନା ହୋଇଛି। ଏହାସହ ଯଥାଶୀଘ୍ର ଭାଲୁକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେ ଦାବି କରିଛନ୍ତି।
ବନ୍ଦ ଆସିଛୁ ବଡ଼ବାହାଲ ପଞ୍ଚାୟତ ରେଢ଼ାଖୋଲ କନଷ୍ଟିଚୁଏନ୍ସିରେ ଏ ଭାଲୁ ଉପଦ୍ରବରେ 3 ଜଣଙ୍କର ଯେଉଁ ମୃତ୍ୟୁ ହେଇଛି, ତାଙ୍କ ପରିବାର ବର୍ଗକୁ ଭେଟଘାଟ କରିଛୁ, ସମବେଦନା ଜ୍ଞାପନ କରୁଛୁ। ଏଇଟା ଜଙ୍ଗଲ ଭିତରେ ଗାଁ ଅଛି। ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ ଭାଲୁର ଡର ଏ ଗାଁ ଏ ଅଞ୍ଚଳରେ ରହୁଛି। ଲୋକମାନେ ଭୟଭୀତ ହେଇକି ରହୁଛନ୍ତି, ଚାଷବାସ କରିବାକୁ ବି ଲୋକ ଭୟ କରୁଛନ୍ତି। ମୁଁ ଆଶା କରୁଛି ଥାନା ବାବୁ ବି ଆସିଥିଲେ, ଫରେଷ୍ଟର ମାନେ ବି ତାଙ୍କୁ ହେଲ୍ପ କରୁଛନ୍ତି। ମୁଁ ଆଶା କରୁଛି ଏ ଭୟ ଶୀଘ୍ର ଦୂର ହେବ। ଭାଲୁକୁ କେମିତି ଟିକେ ଦୂରକୁ ଖେଦା ଯାଇପାରିବ ସେ ଦିଗରେ ମୁଁ ଫରେଷ୍ଟର ସାଙ୍ଗରେ, ଡିଏଫ୍ଓଙ୍କ ସାଙ୍ଗରେ ବି କଥା ହେବି।
ଘରୋଇ ହସ୍ପିଟାଲରେ ମହିଳାଙ୍କୁ ଡାକ୍ତରଙ୍କ ଅସଦାଚରଣ ଅଭିଯୋଗ ହୋଇଛି। ଘଟଣା ଘଟିଛି ଖୋର୍ଦ୍ଧା ଟାଉନ ଅଞ୍ଚଳରେ। ଆଜି ଚିକିତ୍ସା ପାଇଁ ଆସିଥିବା ବେଳେ ଅବସରପ୍ରାପ୍ତ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ବୈଦ୍ୟନାଥ ନାୟକ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଜଣେ ମହିଳା ଅଭିଯୋଗ କରିଛନ୍ତି। ମହିଳା ଜଣକ ଖୋର୍ଦ୍ଧା ମଡେଲ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି। ଥାନା ଅଧିକାରୀ ଡାକ୍ତରଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛନ୍ତି।
ଏଠିକି ମୋ ୱାଇଫ୍ ଜଣେ ଯାଇଥିଲେ ଦେଖା କରିବା ପାଇଁ, ଚେକଅପ୍ ପାଇଁ ଯାଇଥିଲେ। ଆଉ ଆମେ ଆସିଛୁ ସେ କେସ୍ଟା କମ୍ପ୍ଲେନ୍ ଦେବା ପାଇଁ ତାଙ୍କ ନାଁରେ। ଆଉ ସେ ଯେମିତି ଆଉ ନେକ୍ସଟ ଟାଇମ୍ ଆଉ ସେଠି ଆଉ କ୍ଲିନିକ୍ ନ ଖୋଲନ୍ତୁ କି କାହାକୁ ଆଉ କିଛି ଖରାପ ବ୍ୟବହାର ଯେମିତି କାହାକୁ ନ କରନ୍ତୁ। ମୁଁ ସେ ଚାହୁଁଛି ଉଚିତ ନ୍ୟାୟ ଆମକୁ ଦରକାର। ଆଉ
ଫାଷ୍ଟ ଯାଇଥିଲି 11 ତାରିଖ ଚେକଅପ୍ ହେବାକୁ। ଚେକଅପ୍ ସେ ରିପୋର୍ଟ ଦେଲେ, ବ୍ଲଡ଼ ଟେଷ୍ଟ କରିବାକୁ ଦେଇଥିଲେ। କାଲି ନେଇକି ରିପୋର୍ଟ ଦେଲି।
ରିପୋର୍ଟ ଦେଲା ପୁଣି ସେ ମୋତେ କହିଲେ ଆଉ ଥରେ ଚେକଅପ୍ ହେବ। ମୁଁ ତ କହିଲି କ'ଣ ପ୍ରୋବ୍ଲେମ୍ ଥିବ ଚେକଅପ୍ ହେବାକୁ। ସେ ମୋ ସାଙ୍ଗରେ ମିଶିବାକୁ ଗଲେ, କହିଲେ ନା ସେ ଆଉ ଏଇଠିକିନି ତାଙ୍କୁ ଦଣ୍ଡ ଦିଆଯାଉ।
କ୍ଲିନିକ୍ କରିଥିବା ଡକ୍ଟର ବୈଦ୍ୟନାଥ ନାୟକଙ୍କର ଘରୋଇ କ୍ଲିନିକକୁ ଯାଇଥିଲେ ଏବଂ ସିଏ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ, ସେଠାରେ ସେ ଡକ୍ଟର ତାଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି, ଯେଉଁଥିପାଇଁ ସେ ଭଦ୍ରମହିଳାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ଟାଉନ ଥାନା, ଖୋର୍ଦ୍ଧା ଟାଉନ ଥାନା କେସ୍ ନମ୍ବର 203 ଦଫା 354, 354 ଏ, 509 ଆଇପିସିରେ କେସ୍ ରୁଜୁ କରାଯାଇଛି ଏବଂ ସେହି ସମ୍ପର୍କରେ ଆମେ ସେ ଡକ୍ଟରଙ୍କୁ ଗିରଫ କରିଛୁ ଏବଂ ସେ ଆଜି କୋର୍ଟ ଚାଲାଣ ହେବେ।
ଶିକାରୀ ଗୁଳିରେ ଦନ୍ତା ହାତୀ ମୃତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ରେଞ୍ଜ ଗୁଟଲିମାଟୁ ନାଳ ନିକଟରେ ହାତୀର ମୃତଦେହ ଉଦ୍ଧାର ହୋଇଛି। ଆଜି ଦାକାପଦର ଗାଁର କିଛି ମହିଳା ଛତୁ ଖୋଜିବାକୁ ଯାଇଥିବା ବେଳେ ଜଙ୍ଗଲରେ ଏହି ହାତୀଟିର ମୃତଦେହ ଦେଖିବାକୁ ପାଇଥିଲେ। ତାହାପରେ ଗାଁ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ମୃତ ହାତୀର ଦୁଇଟି ଦାନ୍ତ 4 ଫୁଟ ଲେଖାଏଁ ଲମ୍ବ ଏବଂ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।